ନିଯୁକ୍ତି ଆମର ଦାବି,
ଆମର ଦାବି, ଆମର ଦାବି।
ସ୍ଥାୟୀ ନିଯୁକ୍ତି ଆମର ଦାବି,
ଆମର ଦାବି, ଆମର ଦାବି।
ଭାରତ ମାତା କି, ଭାରତ ମାତା କି।
ନବରତ୍ନ ମାନ୍ୟତାପ୍ରାପ୍ତ ନାଲକୋରେ ଅର୍ଦ୍ଧକୁଶଳୀ ଠିକା କର୍ମଚାରୀ ଭାବେ କାର୍ଯ୍ୟରତ ଆଇଟିଆଇ ତାଲିମପ୍ରାପ୍ତ ଏଲ୍ଏପିଙ୍କ ପକ୍ଷରୁ ଆଜି ଅର୍ଥନୈତିକ ଅବରୋଧ କରାଯାଇଛି। 10 ଦଫା ଦାବି ନେଇ ଅର୍ଥନୈତିକ ଅବରୋଧ ଆରମ୍ଭ ହୋଇଛି। ଜିଲ୍ଲାର ଦୁଇଟି ସ୍ଥାନରେ ଗୋବରା ଢିପସାହି ଏବଂ ଗୋତମାରା ନିକଟରେ ରେଳ ରୋକ କରାଯାଇଛି। କ'ଣ ରହିଛି ସେମାନଙ୍କର ଦାବି? ଆମ ସହିତ ଅଛନ୍ତି କିଛି ଆନ୍ଦୋଳନକାରୀ, ସେମାନଙ୍କୁ ପଚାରି ବୁଝିବା। କ'ଣ କହିବେ ସାର୍, ମୁଖ୍ୟତଃ କେଉଁ ଦାବି ନେଇକି ଆପଣ ଆଜି ଅର୍ଥନୈତିକ ଅବରୋଧ କରିଛନ୍ତି?
ଆମର ମୁଖ୍ୟ ଦାବି ହେଲା କେମିତି ସ୍ଥାୟୀ ନିଯୁକ୍ତି ହେବ। କେନ୍ଦ୍ର ସରକାରଙ୍କ ସମାନ କାମକୁ ସମାନ ଦରମା ସେହିପରିକା ସେଠି କରାଯାଉ। ବର୍ତ୍ତମାନ ଆମକୁ ନାଲକୋ ପ୍ରଶାସନ ବହୁତ ଦିନ ହେଲାଣି, 12 ବର୍ଷ ହେଲା, ଦୀର୍ଘ 12 ବର୍ଷ ହେଲା ଏ ସଂଗ୍ରାମ ଆଜି ନୁହେଁ, ଏ ସଂଗ୍ରାମ 12 ବର୍ଷ ହେଲା ଲଢ଼ି ଆସିଛୁ। ନାଲକୋ ପ୍ରଶାସନ କୌଣସି କଥାକୁ ଆମର କର୍ଣ୍ଣପାତ କରୁନାହିଁ। 1984 ମସିହାରେ ନାଲକୋ ନିଜେ ଗୋଟିଏ ପଲିସି କରିଥିଲା। ସେ ପଲିସିରେ ଏଲ୍ଏପିର କୌଣସି ଲେଖା ନାହିଁ। ଆପଣ ମିଡ଼ିଆ ଭାଇ ମାଧ୍ୟମକୁ ମୁଁ ଦେଖେଇଦେବି, ମୋ ପାଖେ ଅଛି ଯେ 84 ମସିହାରେ କୌଣସି ଏଲ୍ଏପିର ସ୍ଥାନ ନାହିଁ। ଏ ଯେଉଁ ଏଲ୍ଏପି ନାଲକୋ ଯେଉଁ କହୁଛି, ସେ ଆଣିଲା କେଉଁଠୁ? ତାକୁ ତିଆରି କଲା କିଏ? ନାଲକୋ ତାର ବି ଉତ୍ତର ଏପର୍ଯ୍ୟନ୍ତ ଦେଇପାରୁନି। ସେ ଆମକୁ ବାରମ୍ବାର କାଲି ବି ଡାକିଥିଲା ଆମ ସାଙ୍ଗେ କଥା ହେବା ପାଇଁ, କିନ୍ତୁ ସେ କୌଣସି ବି ଆମର କଥାକୁ ଅଗ୍ରାହ୍ୟ କରିଦେଇଥିଲା। ଯାହାଫଳରେ ଆଜି ଆମେ ଆମର ସପରିବାର ସହିତ ଏବଂ ଭାଇମାନଙ୍କୁ ନେଇ ଆମେ ଆଜି ଟ୍ରେନ୍ ଲାଇନ୍ରେ ଛେକିବା ପାଇଁ ବାଧ୍ୟ ହେଲୁ, ନହେଲେ ଆମେ କାହିଁକି ଆସିଥାଇତୁ। ତେଣୁ ନାଲକୋ ପ୍ରଶାସନ ଆମର ଏଇ ମୁଖ୍ୟ ଦାବି ଗୁଡ଼ିକୁ ଶୀଘ୍ର ପୂରଣ କଲେ ଆମେ ସେ ଟ୍ରେନ୍ ଲାଇନ୍ ଉଠିଯିବୁ, ତାର ଗତିପଥରୁ ଆମେ ବାହାରିଯିବୁ ଏବଂ ସୁରୁଖୁରୁରେ କାମ ଚାଲିବ।
ଦେଖନ୍ତୁ, ଅନୁଗୁଳ ଜିଲ୍ଲାର ତିନୋଟି ବିଧାନସଭା କ୍ଷେତ୍ର, ଯେମିତି କହିବା ପ୍ରାୟ ଅନୁଗୁଳ, ଛେଣ୍ଡିପଦା, ତାଳଚେର, ପାଖାପାଖି 39ଟି ପରିବାର 198ରୁ ଉର୍ଦ୍ଧ୍ୱ ସଦସ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆମ ସହିତ ଆଉ ଜଣେ ଆନ୍ଦୋଳନକାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ ଦେଖୁଛନ୍ତି, ପ୍ରଭାବ କ'ଣ ଦେଖୁଛନ୍ତି ଅର୍ଥନୈତିକ?
ନିହାତି ଭାବରେ ଅର୍ଥନୈତିକ ପ୍ରଭାବ ପଡ଼ିଛି। ଆଜି ଆମେ ଟ୍ରେନ୍ ଲାଇନ୍ ଜଗିଛୁ ଆଉ ଇଞ୍ଜିନ୍ ମଧ୍ୟ ସେଠି ଗୋବରାଠାରେ ଜଗିଛନ୍ତି ଆମର କିଛି ଭାଇମାନେ। 39ଟି ପରିବାର ଆମେ ଅଛୁ ଏଥିରେ। ଆଉ ଆମର 14 ପୁରୁଷ କହିବାକୁ ଗଲେ 7 ପୁରୁଷ ନୁହେଁ, 14 ପୁରୁଷର ଭିଟା ମାଟି ଆମେ ହରେଇଛୁ। ଆମକୁ ସ୍ଥାୟୀ ନିଯୁକ୍ତି ଦେବା କଥା, କିନ୍ତୁ ସେମାନେ ଆମ ପ୍ରତି ବହୁତ ଅବହେଳା କରୁଛନ୍ତି। ଏଠାରେ ବାହାର ରାଜ୍ୟରୁ ଆସି ଲୋକମାନେ ବସବାସ କରି ସେମାନେ ସେଠି ନିଯୁକ୍ତି ପାଇଛନ୍ତି, କିନ୍ତୁ ଆମ ପାଇଁ ନାହିଁ। ଆମେ ଲୋକାଲ ଲୋକ ଏବଂ ଆମେ ଜମି ହରେଇଛୁ, କ୍ଷତିଗ୍ରସ୍ତ ହେଇଛୁ। ଆଉ ଆମେ ଏଠୁ ଚାଷ କରି ଚଳୁଥିଲେ ଆମର ପିଲା। ଆଉ ଆଗେ ଆମ ଯେଉଁ ପୂର୍ବ ପିଢ଼ି ଦେଇଛି ତାଙ୍କ ଜାଗା, ଯଦି ତାଙ୍କର ଇଚ୍ଛା ନାହିଁ ଆମ ଜାଗାରେ କିଛି କର୍ତ୍ତବ୍ୟ ଆମର ନାହିଁ, ଆମ ଯାହା ପଇସା ଦେଲେ ସେ ନେଇ ଆମ ଜାଗା ଆମକୁ ରିଟର୍ଣ୍ଣ କରିଦିଅନ୍ତୁ।
ନାଇଁ, ଏଭଳି କାହିଁ ଗୋଟେ ଆନ୍ଦୋଳନ କାହିଁ ଗଲେ? ବିଭିନ୍ନ ସମୟ ଆପଣ ତ ଜିଲ୍ଲା ପ୍ରଶାସନ, ନାଲକୋ କର୍ତ୍ତୃପକ୍ଷ ଅବଗତ କରିପାରିଥାନ୍ତେ, କିଛି ସୁଫଳ ମିଳିନଥାନ୍ତା?
ବାରମ୍ବାର କରିବା ସହିତ ସେମାନେ କିଛି ଶୁଣି ନାହାନ୍ତି। ଆପଣ ଦେଖୁଥିବେ ଆଜି ପାଖାପାଖି 180 ଜଣ ଭଳିଆ ଆମର କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି। କିଛି ଚାଲିଗଲେଣି ବି ଲଢ଼େଇ କରିକି, 7-8 ଜଣ ଖଣ୍ଡେ ଚାଲିଗଲେଣି ଏ ଭିତରେ। ତେଣୁକରି ଆମକୁ ଦୁଃଖ ଲାଗୁଛି ଯେ ଆମ ଜମି ଆମେ ଏଠି ନିଯୁକ୍ତି ପାଉନାହୁଁ, ଆମକୁ କଣ୍ଟ୍ରାକ୍ଟ ବେସିସ୍ରେ ଦିଆଯାଉଛି, ଠିକାରେ ଆମେ କାମ କରିବୁ। ଆମ ପ୍ରତି ନିର୍ଯାତନା ହେଉଛି। ଜିଲ୍ଲା ପ୍ରଶାସନ ଅପାରଗତା ଏବଂ ସ୍ଥାନୀୟ ନେତାମାନେ ବି ସବୁ ଅପାରଗ ବୋଲି ଏଠୁ ଧରାପଡ଼ୁଛି, ଆପଣ ଦେଖିପାରୁଥିବେ। ଆମ ପ୍ରତି ଅନୁକମ୍ପା ବି ମଧ୍ୟ କିଛି ନାହିଁ। ବାରମ୍ବାର 14 ବର୍ଷ ଆମେ ଆନ୍ଦୋଳନ କରି ଆସୁଛୁ, ଆମକୁ କଥା ଦେଉଛନ୍ତି, ତାପରେ ପୁଣି କିଛି ଦିନ ପରେ ଇଏ ହେଇଯିବ। ଆମେ ଆଜି ଜଗିବୁ, ସେ ଆସି ଡାକି ନେବେ, ପୋଲିସ ଆସି ଉଠେଇ ନେବେ, ବାସ୍ ସରିଲା ସେତିକି।
ଦେଖନ୍ତୁ, ଦୀର୍ଘ ବର୍ଷ ଧରି ତାଙ୍କର ଏ ସମସ୍ୟା ଲାଗି ରହିଛି। ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ନାଲକୋ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନି, ଯାହାଫଳରେ ସେମାନେ ଆଜି ଅର୍ଥନୈତିକ ଅବରୋଧ କରିଛନ୍ତି। ଏହାର ପ୍ରଭାବ ମଧ୍ୟ ନାଲକୋ ଉପରେ ପଡ଼ୁଛି, ଯାହା କାରଣ ଦୁଇଟି ସ୍ଥାନରେ ଗୋବରା ଢିପସାହି ଏବଂ ଗୋତମାରା ନିକଟରେ ରେଳ ରୋକ କରିଛନ୍ତି, ଯାହାଫଳରେ ନାଲକୋକୁ କୋଇଲା ପରିବହନ ବାଧାପ୍ରାପ୍ତ ହୋଇଛନ୍ତି। ଆମ ସହିତ ଆଉ ଜଣେ ଆନ୍ଦୋଳନକାରୀ ଅଛନ୍ତି। କ'ଣ କହିବେ ସାର୍, ଆଜି ତ ଅର୍ଥନୈତିକ ଅବରୋଧ କରିଛନ୍ତି, ବିଭିନ୍ନ ସମୟରେ ଆପଣ ଦାବି ଉପସ୍ଥାପନ କରିଛନ୍ତି, ନାଲକୋ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ ଆପଣଙ୍କ କୌଣସି ଯେଉଁ ଦାବି ଉପରେ କୌଣସି କର୍ଣ୍ଣପାତ କରିନାହାନ୍ତି, କିଛି ସୁଫଳ ମିଳିନାହିଁ। ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଆଗାମୀ ଭବିଷ୍ୟତରେ ଆମେ ଏ ଆନ୍ଦୋଳନକୁ ଜୋରଦାର କରିବୁ। ଜୋରଦାର କରି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପାଣି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇପାରିବୁ ଏବଂ ପାଣି ଏବଂ କୋଇଲା ପରିବହନ ତଥା ଆଲୁମିନିୟମ ପରିବହନକୁ ଆମେ ବାଧାପ୍ରାପ୍ତ କରିବୁ। ସେ କୋଇଲା ପାଣିକୁ ଆମେ ବନ୍ଦ କରିବୁ।
ବର୍ତ୍ତମାନ ସୁଦ୍ଧା କେହି ନାଲକୋ କର୍ତ୍ତୃପକ୍ଷ ଆସି ଆପଣଙ୍କ ସହିତ ଆଲୋଚନା କଲେଣି?
ବର୍ତ୍ତମାନ କରିନାହାନ୍ତି କେହି ଆସିକି। ଆମେ 13/10 ତାରିଖରେ ନାଲକୋକୁ ଆମର 10 ଦଫା ଦାବିପତ୍ର ଦେଇଥିଲୁ, କିନ୍ତୁ ସେ ଆମକୁ କିଛି କଥାକୁ ଗ୍ରହଣ କଲେ ନାହିଁ କି ଆମକୁ ଆଲୋଚନାକୁ ବି ଡାକିଲେ ନାହିଁ। ଆଜି ଯେହେତୁ ଆମେ ବର୍ତ୍ତମାନ ରେଳ ରୋକ କରୁଛୁ, ତାଙ୍କର ମୁଣ୍ଡ ବ୍ୟଥା ହେଇଛି, ସେମାନେ ବୁଝିପାରୁଛନ୍ତି ଯେ ଆମର ଷ୍ଟ୍ରାଇକ୍ କରିବାର ମୂଲ୍ୟ କେତେ। ତେଣୁ ସେ ଆମର ବର୍ତ୍ତମାନ ଆମର ଭାଇମାନଙ୍କୁ ଡାକି କିଛି ଆଲୋଚନା କରିବା ପାଇଁ ଯାଇଛନ୍ତି।
ଯଦି କିଛି ସୁଫଳ ନ ମିଳେ କ'ଣ ରହିବ କାର୍ଯ୍ୟପନ୍ଥା?
ପୁଣି ସେ ଟ୍ରେନ୍ ଲାଇନ୍ ବସିବୁ, ଆଉ କ'ଣ କରିବୁ? ଯେତେବେଳେ ଭିଟାମାଟି ଦେଇଛୁ, ବାପ ଅଜାମାନେ ଭିଟାମାଟି ଦେଇଥିଲେ ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ, ଭାରତବର୍ଷରେ କୌଣସି ଜାଗାରେ ନୂଆ ପ୍ଲାଣ୍ଟ ଆଉ ତିଆରି ହୋଇପାରୁନାହିଁ। ତା'ର ସମସ୍ୟା ହେଲା ଲୋକ ଜାଗା ଦେଉନାହାନ୍ତି। ଆମର ଅଜା ମାନେ ପୂର୍ବପୁରୁଷମାନେ ସେ ଜାଗାକୁ ଦେଇଥିଲେ କ'ଣ ପାଇଁ? ତାକୁ ପିଲାମାନେ କ'ଣ ଭୋକିଲା ଖାଇବା ପାଇଁ? ତାଙ୍କର ପିଲାମାନେ କ'ଣ ନାଲକୋ କଣ୍ଟ୍ରାକ୍ଟର ପାଖରେ ଯାଇ ରହିବା ପାଇଁ? ଏଇଟା କ'ଣ ନାଲକୋ ପ୍ରଶାସନ ଜାଣିପାରୁନି? ଜିଲ୍ଲା ପ୍ରଶାସନ କ'ଣ ଜାଣିପାରୁନି? ଆମ ଭିଟାମାଟି ଆମକୁ ଫେରେଇ ଦେଉ।
ଆରପିଡିଏସ୍ ମିଟିଂ ଗୋଟେ, ସେଥିରେ କ'ଣ ନିଷ୍ପତ୍ତି ହେଉଛି? କାହିଁକି ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଉନି?
ନାଲକୋ ହେଉଛି ଗୋଟେ ଗାଲୁଆ ସଂସ୍ଥା, ସେ କାହାକୁ ବି ମାନୁନି। କେତେବେଳେ କହୁଛି ମୁଁ ତୁମକୁ ଚାକିରି ଦେଇନି, କେତେବେଳେ କହୁଛି ତୁମକୁ ଆଉ କିଏ ଦେଇଛି, ତୁମେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆସିଛ। ତେଣୁ ନାଲକୋକୁ ଆମର ଜମି ନେଇଛି ଜିଲ୍ଲା ପ୍ରଶାସନ ମାଧ୍ୟମରେ ନାଲକୋ ନେଇଛି।
ଜମି କିଏ ନେଇଥିଲା ଆପଣଙ୍କର?
ତେଣୁ ନାଲକୋ, ହଁ ସେଇଟା କଥା।
ଚାକିରି କାହିଁ ନାଲକୋରେ ଆପଣ କରିବେନି?
ଆମକୁ ନାଲକୋ କହୁଛି ତୁମେ ଅଲଗା ଜାଗାରେ ଚାକିରି କର, ଆମେ ତୁମକୁ ITI ଦେଇଛୁ ଅଲଗା ଜାଗାରେ। କାହିଁକି ଆଜ୍ଞା? ଆମର ଭିଟାମାଟି ଯେଉଁଠି ଗଲା, ଯେଉଁଠି ଆମର ମାଟି ଗଲା, ଆମର ମା ଗଲା, ଆମ କ'ଣ ତାର ପ୍ରାଚୁର୍ଯ୍ୟ ପାଇବା ପାଇଁ ନାହିଁ? କାଲି ବାହାରୁ ଗୋଟେ କଣ୍ଟ୍ରାକ୍ଟର ପିଲା ଆସୁଛି, ସେ ତାକୁ 3 ଲକ୍ଷ ଟଙ୍କା ଦେଉଛି, ସେ ତାର ପରିମାଣରେ ପାଇଯାଉଛି ଏବଂ ତାର ସ୍କିଲ୍ ୱାର୍କ ହେଇଯାଉଛି। କିନ୍ତୁ ଆମ ଦୁଃଖର ବିଷୟ, ଆମକୁ ITI ପଠେଇ ଦୀର୍ଘ 12 ବର୍ଷ ହେଲା ଆମେ ସେଇ ପୋଷ୍ଟରେ କାମ କରୁଛୁ, ଯେଉଁଠି ଏମ୍ପ୍ଲୟି ନେଉଛି 3 ଲକ୍ଷ ଟଙ୍କା, ଆମର ଏଇ ସ୍ପନ୍ସର ଭାଇମାନେ 12,000 ଟଙ୍କାରେ ଖୋଜୁଛନ୍ତି।
କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ସେଇ 8 ଘଣ୍ଟା। ବରଂ ଆମ ଦ୍ୱାରା ନାଲକୋ ମାନେ ଲାଭବାନ ହେଉଛି, କିନ୍ତୁ ଆମ ଲାଭବାନର ମୂଲ୍ୟ ସେ ଦେଉନି ଆମକୁ। ତେଣୁ ବାଧ୍ୟ ହୋଇକରି ଆଜି ଆମର ଟ୍ରେନ୍ ଲାଇନ୍, ପାଣି ଲାଇନ୍, ଗୋବରା ସେଠି ଆମର ଟ୍ରେନ୍ ଲାଇନ୍ ସେକା ପାଇଁ ବାଧ୍ୟ ହେଉଛୁ। ଆଉ ଏଇଥିପାଇଁ ନାଲକୋର ଅସାଧୁ ଅଫିସରମାନେ ଦାୟୀ, ଯେଉଁମାନେ ଭାବୁଛନ୍ତି ଯେ ନାଲକୋ ତାଙ୍କର, ତାଙ୍କ ବୋପାର, ସେମାନେ ତାଙ୍କ ଜମିରେ ଯେମିତି କରିଛନ୍ତି। ତେଣୁ ସେମାନେ ଆମର କଥା ପ୍ରତି କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ତାର ପରିଣାମ ଫଳରେ ଆମେ ଆଜି ଆସିଛୁ, କାଲି ଆମର ବାପା ଅଜାମାନେ ଆସିବେ, ଆମର ପିଲା ଛୁଆମାନେ ଆସିବେ ଏବଂ ଆମର ଗୃହପାଳିତ ପଶୁମାନେ ବି ଆସିବେ। ଏ ଟ୍ରେନ୍ ଲାଇନ୍ ବସି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ହକ୍ ନ୍ୟାଯ୍ୟ ପାଇବା ପାଇଁ ଆମେ ବସିବୁ। ଆମର ହକ୍ ନ୍ୟାଯ୍ୟ ଆମକୁ ସ୍ଥାୟୀ ଚାକିରି ଦିଆଯାଉ। ଯେହେତୁ
ଦେଖନ୍ତୁ, ତାଙ୍କର ମୁଖ୍ୟ ଦାବି ହେଉଛି ସ୍ଥାୟୀ ନିଯୁକ୍ତି। ସ୍ଥାୟୀ ନିଯୁକ୍ତି ସହିତ ପାଖାପାଖି 10 ଦଫା ଦାବି ନେଇ ସେମାନେ ଅର୍ଥନୈତିକ ଅବରୋଧ କରିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ଦିଗରେ ନାଲକୋ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।